ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗୋଟେ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଧନତେରସ। ଧନତେରସର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ସମସ୍ତେ କ'ଣ କ'ଣ କିଣିଲେ, କ'ଣ ନାହିଁ, ମୋତେ ନିଶ୍ଚୟ ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରି କହିବେ, ତ ମୋତେ ବି ଖୁସି ଲାଗିବ। ତ ଏବେ ସକାଳୁ ତ ଆମର କିଛି କରାହେଇନି, ଆଉ ଏବେ ମୋର ସକାଳର ସବୁ କାମ ସରିଲା। ଆଜି ବ୍ରେକଫାଷ୍ଟ ବି କିଛି ଫ୍ରେଣ୍ଡସ୍ ଖାସ୍ ନଥିଲା, ଟିକେ ଗାଜର ପକେଇକି ମ୍ୟାଗି କରିଥିଲି। ଆଉ ହଜବେଣ୍ଡ ମେଦୁବଡ଼ା ଆଣିଥିଲେ ଦୁଇ ପୁଅ ପାଇଁ। ମେଦୁବଡ଼ା ଟିକେ ଟିକେ ଆଉ ମ୍ୟାଗି ଟିକେ ଟିକେ ଖାଇଥିଲୁ, ଚା ପିଇଲୁ ହଜବେଣ୍ଡର ମୋର। ତ ଏବେ ହଜବେଣ୍ଡ ଆଉ ପୁଅ ଗୋଟେ ଏକ୍ସଟ୍ରା କାମରେ ଲାଗିଛନ୍ତି, ଯୋଉଟା ଦରକାର ନଥିଲା ଏବେ କରୁଛନ୍ତି। ବହୁତ ଦିନରୁ ମୁଁ କହୁଥିଲି କଲେନି, ଆଜି ଆଚାନକରେ ଷ୍ଟାର୍ଟ ହେଇଛନ୍ତି। ଆଉ ବାସନ ହେରିକା ସବୁ ଧୋଇ ଦେଇଛି, ରୋଷେଇ ପାଇଁ ବି ରେଡ଼ି କରିଦେଇଛି। ସବୁ ଜାଇ ହେରିକା ଭିଜେଇ ରଖିଦେଇଛି, ଡାଲି ଆଉ ଆଜି ହବ ଗୋଟା ଭେଣ୍ଡି ଭାଜିବି, ଭେଣ୍ଡି ଆଉ ଆଳୁ। ତ ସେଇଟା ବି ରେଡ଼ି କରି ରଖିଦେଇଛି। ଚାଲନ୍ତୁ ରୋଷେଇ କରିବା। ବାପା ପୁଅ କ'ଣ କରୁଛନ୍ତି ଦେଖିବା। ହଜବେଣ୍ଡ ଆଜି ଫୁଲ ହେରିକା ସବୁ ଧରି ପଳେଇ ଆସନ୍ତି। ଘର ହେରିକା ଟିକେ ଡେକୋରେସନ୍, ବେଶୀ କିଛି ନାହିଁ, ଯେତିକି ହବ ଫ୍ରେଣ୍ଡ ସେତିକି କରିବି। ଆଉ ଆଜି ସବୁ ଦିୱାଲି ପାଇଁ ବନେଇବାର ବି ଭାବିଛି, ଦୋପହରେ ଷ୍ଟାର୍ଟ କରି, ଦୋପହରେ କରି ନହେଲେ ଇଭିନିଂରେ କରିବି। ତ ଦେଖିବା କ'ଣ କ'ଣ ହେଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଫ୍ରେଣ୍ଡ, ଯିଏ ଆଗର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ସପିଂ ହଲ୍ର ମୋ ମମି ଘରେ ଯୋଗାଡ଼ ଥିଲା, କ'ଣ କ'ଣ ଆଣିଥିଲି କ'ଣ ନାହିଁ। ଆଉ ଡିମାର୍ଟରୁ ବହୁତ ସାରା ଜିନିଷ ଆଣିଥିଲି, ବହୁତ କମ୍ ପ୍ରାଇସ୍ ଥିଲା, ସେଇଟା ବି ଦେଖିନା ଯଦି ଦେଖିନେବେ। ଆଉ କେତେ କ'ଣ କହୁଛି ଦେଖି ସାରିଲା ପରେ କମେଣ୍ଟ କରୁଥିବେ ପ୍ଲିଜ୍ ଫ୍ରେଣ୍ଡ ମାନେ। ଆଉ ଯଦି ହବ ଆପଣଙ୍କର ଫଟୋ ମୋତେ ନା ଇନଷ୍ଟାଗ୍ରାମରେ ସେୟାର କରିବେ, ତାକି ଦିୱାଲିରେ କେମିତି କ'ଣ ଆପଣ ରେଡ଼ି ହେଇଥିଲେ ମୁଁ ଦେଖି ମୋତେ ଭଲ ଲାଗିବ। ତ ଚାଲନ୍ତୁ ଏବେ ଦେଖିବା ଲବ୍ୟ ହଜବେଣ୍ଡ କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କର ରିକ୍ୱେଷ୍ଟ, ଯଦି ମୁଁ ଏବେ ମୋ ଚ୍ୟାନେଲ ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବଡ଼ ପିନ୍ଧି ପକେଇଛି, କାହିଁକି ଘରେ ଅଛି। ତ କାଲିଠୁ ଆମର ସ୍କୁଲ ଛୁଟି ହେଇଯାଇଛି। ପିଲାମାନଙ୍କର ଛୁଟି ତ 28 ହେଇଗଲାଣି, ବଟ୍ ଆମର କାଲିଠୁ ହେଲା। କାଲିଠୁ ଭାଉ ବିଜୟ ରହିବ, ଭାଉ ବିଷ ହବ, ତା ନେକ୍ସଟ ଡେ ଆମର ଖୋଲିବ। ଆଉ ପିଲାମାନଙ୍କର ଇଏରେ ଖୋଲିବ, 12, ସରି, 11ରେ ଖୋଲିବ। 10 ଦିନ ଛୁଟି, 11ରେ ଖୋଲିବ। ଆଉ ପ୍ରାଇମେରୀ ବି ସାୟଦ ଖୋଲା ହେଇଯିବ ଆସି, ବଟ୍ କନଫର୍ମ ନାହିଁ। 15 ନଭେମ୍ବର ଖୋଲା ହେଇଯିବ। ବଡ଼ ପୁଅ ବି ହଷ୍ଟେଲ ପଳେଇବ, ଆସିଲାଣି, ଏବେ ଯାଏଁ କିଛି କନଫର୍ମ ନାହିଁ, ବଟ୍ ହଷ୍ଟେଲର ଫିସ୍ ବଗେରା ସବୁ ଭରା ହେଇଗଲାଣି। ତ ଚାଲନ୍ତୁ, ହଷ୍ଟେଲର ଫିସ୍ ବି ଫ୍ରେଣ୍ଡସ୍ ଟିକେ ବି କମ୍ ନାହିଁ, ପୁରା ଭରିବାକୁ ପଡ଼ିବ। ମତଲବ ହାଫ୍ରେ ଯେଉଁ ଅଛି ନା, ଏବେ ଦିୱାଲି ଯାଏଁ ଗୋଟେ ସେସନ୍ ଥିଲା, ସେଇଟା ତ ଦୁଇଟା ସେମିଷ୍ଟର ଅଛି, ଆଉ ଦୁଇଟା ସେମିଷ୍ଟରର ବି ଫିସ୍ ଭରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଲବ୍ୟ ଆଉ ହଜବେଣ୍ଡ କ'ଣ କରୁଛନ୍ତି ଆଉ ଆଜି କ'ଣ କିଣା ହବ ଧନତେରସରେ। ଏବେ ଯାଏଁ କିଛି ପ୍ଲାନିଂ ନାହିଁ, ଦେଖିବା କ'ଣ ଆଣୁଛି କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ମୁଁ ଫ୍ରେଣ୍ଡସ୍ ନା ବାଳ ପୁରା ଅଏଲି ଅଏଲି କରିଦେଇଛି ଘରେ। କ'ଣ ହେଲା? ଅନନେସେସରି କାମ ଯାହା କରିବି ସେ। ଆଉ ଜଣେ ଆହୁରି over excited person. Hi.
Hi.
Friends, ଆଜି ସକାଳୁ କିଛି କାମ ନଥିଲା, ମୁଁ ବହୁତ ଦିନରୁ କହୁଥିଲି କରିବାକୁ, କରିନଥିଲେ। ଆଜି ସକାଳେ ମୁଁ କହିଲି ଚାଲେ ଆଗେ ଟିକେ ପୋଛି ଦେବା ଖାଲି, କାହିଁକି ଲବ୍ୟର ଯୋଉ ବର୍ଥଡେ ହେରିକା ଫ୍ରେଣ୍ଡସ୍ ଯୋଉ ଇଏ ଲଗା ହଉଛି ନା, କଣ କହୁଛନ୍ତି, ହଁ, ଟେପ୍ ହେରିକା ଲଗେଇଲେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଲା। ମୁଁ କହିଲି ସେଟା ଟିକେ ପୋଛି ଦେବା। ବସିଥିଲେ କହିବାରୁ କହିଲେ ଚାଲ। ସେ ଆଗରୁ ନା ଇଏର ଥିଲା, ଯୋଉ ଘର କଲର କରିଥିଲା 2 ବର୍ଷ ତଳେ, ସେ ପେଣ୍ଟ ଥିଲା ଏଇଠି, କାଢିକି ବାପାକୁ ଲାଗିଯାଇଛି। ଜଣା ନାହିଁ ଆଜି ହବ ନା ଦିୱାଲି ଯାଏଁ ହବ। ଏଇଠି କଣ ହେଲା ଏମିତି? ଆଉ ଗୋଟେ ଦିନ କର। ଏଇଠି କଣ ହେଲା ଦେଖୁନ ଟିକେ। ଚାଲନ୍ତୁ, ହେଇଗଲା, ଦେଖିବା କେମିତି କଣ କରାହଉଛି, ରୁମକୁ ଡେକୋରେସନ କରାହବ। ଫ୍ରେଣ୍ଡସ୍, ଆମର ହ୍ୱାଇଟ୍ କଲର ହେଇଥିଲା, ଭାବିଥିଲୁ କଲର କରିବା ପାଇଁ, ବଟ୍ ଏ ବର୍ଷ ମୋର ଟିକେ ଦେହ ବି ଭଲ ନାହିଁ। ମୁଁ କହିଲି ଦେହ କଲର କରୁଛି ମାନେ ବହୁତ କାମ ଦରକାର, କମରେ କମ 7 ୱିକ୍ରେ ତ ଲାଗିଯିବ ପୁରା ଘରୁ କଲର କରିବ ନାଇଁ କି? ପୁରା ୱିକ୍ରେ ନେତେ ନା ୱିକ୍ରେ ଲାଗିଥାଏ କମରେ କମ। ତ ମୁଁ କହିଲି ଏତେ ଇଏ ନାହିଁ, ଥାଉ, ଭଲ ଦେଖାଯାଉଛି ମୋତେ ହ୍ୱାଇଟ୍ କଲର ସେମିତି ଭଲ ଲାଗୁଛି। ଭାବିଥିଲୁ ଆଉ କି କଲର କରୁ, ବଟ୍ ନାଇଁ, ହଜବେଣ୍ଡ ୱାଲ୍ ପେପର ଆଣି ଲଗେଇବା କହୁଥିଲେ, ବଟ୍ ଆଉ କିଛି ନା, ୱାଲ୍ ପେପର ଲଗେଇଲେ ନା କଲର କରାହେଲା, କିଛି ବି ନାହିଁ। ତ ଚାଲନ୍ତୁ, ଏଠି ମୁଁ ରେଡ଼ି କ'ଣ କ'ଣ କରି ଦେଖିଛି। ଏତିକି ହେଉଛି ଭାଜିବି ଭେଣ୍ଡି ଆଉ ଆଳୁ, ଏଇଟା ଭାଜି ଭେଣ୍ଡି ଆଳୁ। ଆଉ ଡାଲିକୁ ବି ଧୋଇକି ରଖିଦେଇଛି ଏଠି ଅଲରେଡ଼ି, ଟମାଟର ପକେଇକିରି ଡାଲିଟା, ଅରହର ଡାଲି ହେବ, ସିମ୍ପଲ୍ ଡାଲି ଆଉ ଭେଣ୍ଡି ଆଳୁ ଭଜା, ଆଉ କିଛି ନାହିଁ। ଲେମ୍ବୁ ଅଛି, ଦହି ଅଛି। ଏଇଟାରେ ପରଫେକ୍ଟ ରହୁଛି ଅଣ୍ଡା। ଏଇଟା 89 ରୁପିସ୍ ହେଇଥିଲା, ପୁରା ଅଣ୍ଡା ନା ଏକଦମ ପରଫେକ୍ଟ ଅଛି। 10ଟା ଅଣ୍ଡା ରଖିଦେଇଛି, କାହିଁକି ବଡ଼ ପୁଅ ଖାଉଛି ଅଣ୍ଡା, ତ ତା ପାଇଁ ରାତିରେ କରାହେବ, ଏବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଅଲରେଡ଼ି ଲେଟ୍ ହେଇଗଲାଣି, ତ ଲଞ୍ଚ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଟିକେ ଅରହର ଡାଲି ବନଉଛି, ସିମ୍ପଲ୍ ଆମର ବନିବ। ତ ଟମାଟୋ ଆଉ ଇଏ ପକେଇକି, ଟମାଟୋ ଅରହର ଡାଲିକୁ ଟିକେ ଭିଜେଇ ରଖିଥିଲି, ଧୋଇ ଦେଇ ହଳଦୀ ଗୁଣ୍ଡ ମରିଚ ଦେଇକି ସିଟି ଦେଇ ଦେଇ ଦୁଇ ତିନିଟା ସିଟି ଦେଲେ ଫ୍ରେଣ୍ଡସ୍ ମୋର ହେଇଯାଉଛି। ତ ଫ୍ରେଣ୍ଡସ୍, ଆମ ଘରେ କ'ଣ ବନୁ ନ ବନୁ, ଦୁଇ ପୁଅକୁ ହଜବେଣ୍ଡକୁ ମତଲବ ଡାଲି ନିହାତି ଦରକାର।
ଆଉ ମୋଷ୍ଟଲି ଏ ଡାଲି ବେଶୀ ଫେଭରେଟ୍। ବାକି ତ ରାଜମା ଛୋଲେ କଲେ ଖାଉଛେ, ବଟ୍ ରେଗୁଲାର ଏ ଡାଲି ହିଁ ଆମର ବନୁଛି। ତ ଡାଲି ଟିକେ ବନେଇବି ଆଉ ଆପଣ ସାଙ୍ଗରେ ଗୋଟା ଭେଣ୍ଡି ମସଲା ସେଇଟା ରେସିପିଟା ସେୟାର କରିବି। ଆଉ ରାତିକି ଯଦି ହେବ ଆଉ କିଛି ବନେଇବି, ତ ସେଇଟା ବି ସେୟାର କରିବି। ତ ଆଜି ଦେଖିବେ, ଧନତେରସରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିବି, ଯେଉଁ ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଯଦି ମୋ ଶାଶୁ ଶ୍ୱଶୁର ଥାନ୍ତେ ନା ଫ୍ରେଣ୍ଡ, ବହୁତ ଖୁସି ହେଇଥାନ୍ତେ। ମୁଁ ଆଜି ରୂପାର ଗୋଟେ ମୂର୍ତ୍ତି ଆଣିଲି ଭାବିଛି, ଦେଖାଯାଉ, ଗଲେ ସନ୍ଧ୍ୟାବେଳକୁ ଗଲେ ଦେଖିବି କେମିତି କ'ଣ ହେଇଥିବ। ତ ମୁଁ ଆଣିବି, ତ ନିଶ୍ଚୟ ବ୍ଲଗ୍ଟା ପୁରା ଦେଖିବେ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଧନତେରସରେ କ'ଣ କରୁଥିବେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ନେକ୍ସଟ ବ୍ଲଗ୍ ମୁଁ ଦିୱାଲିର ପକେଇବି। ଦିୱାଲିର ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେଇଛି ଏଥର, ନିଶ୍ଚୟ ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆମର ଯେଉଁ ଓଡ଼ିଆ ବ୍ଲଗ୍ ଲାଇଫ୍ ୱିଥ୍ ଫ୍ୟାମିଲି ଅଛି, ଆଉ ଟିକେ ବଡ଼ କରିବା, ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ ଭିଡ଼ିଓ ଭଲ ଲାଗିଲେ। ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଥିରେ ସେୟାର ବି କରୁଥିବେ ଆଉ କମେଣ୍ଟ ବହୁତ ସାରା କରୁଥିବେ। ଆଉ ଏବେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତାଙ୍କୁ ମୋର ଦିଲ ସେ ଧନ୍ୟବାଦ କି ଆପଣମାନେ ଏତେ ଆପଣଙ୍କ ସମୟ ବାହାର କରିକି ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। ସେଥିପାଇଁ ରିଏଲି ଦିଲ ସେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ପ୍ୟାର। ତ ଚାଲନ୍ତୁ, ଏବେ ମୁଁ ଭେଣ୍ଡି ମସଲା ବନେଇ ଦେଉଛି। ତ ଦେଖେଇଦେଲି, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଆଉ ଟିକେ ବେସନ, ଚାଉଳ ଚୁନା ଦୁଇ ଯଦି ଥିବ ଦୁଇ ଯାକ ନେଇପାରିବେ। ତ ମୁଁ ଏଠି ନେଇଛି ବେସନ। ବେସନ 2ରୁ 3 ସ୍ପୁନ୍ ନେବେ। ଆପଣ କ୍ୱାଣ୍ଟିଟି କେତିକି ଦେଖିବେ, ସେଇ ହିସାବରେ ନେବେ। କାହିଁକି ଫ୍ରେଣ୍ଡ, ସେ ଭେଣ୍ଡି ମସଲାଟା ନା ବହୁତ ଜଲ୍ଦି ବି ହେଇଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଯଦି ସିମ୍ପଲ୍ ଆମେ ତେଲ ଭଜା କରିବା, ତାର ଡିଫରେଣ୍ଟ ଟେଷ୍ଟ ଆଉ ଏଇଟାର ବିଲକୁଲ ଡିଫରେଣ୍ଟ ଟେଷ୍ଟ। ତ ମୁଁ ଟିକେ ନେଇଗଲି ଏଠି ଗରମ ମସଲା। ଗରମ ମସଲା ସାଥିରେ ମୁଁ ବେସନ ନେଇଯାଇଛି। ଆଉ ଟିକେ ଚାହିଁଲେ ଯଦି ଆପଣ ଚାଉଳ ଚୁନା ଥିବ, ତ ଚାଉଳ ଚୁନା ବହୁତ କମ୍ ଦେବେ। ତ ଏଇଟା ଫ୍ରେଣ୍ଡସ୍ ଗୋଟେ ତଡ଼କା ମସଲା ଥିଲା, ଯେଉଁ ମହାରାଷ୍ଟ୍ର ଆଗ୍ରି ମସଲା, ସେ ଟାଇପ୍ର ମସଲାଟା ପକେଇଛି। ଆପଣ ଯଦି ନାହିଁ, ଗରମ ମସଲା ବି ପକେଇ ପାରିବେ। ତ ଟିକେ ହାଲକା ପାଣି ଦେଇ ଏଟାକୁ ମିକ୍ସ କରିବା। ଆଉ ଭେଣ୍ଡିକୁ ମୁଁ ମଝିରୁ ଚିରା ଲଗେଇକି କାଟି ଦେଇଛି। ସେଇଟା ଆପଣ ଚାହିଁଲେ ସେ ମସଲାକୁ ସେ ଭିତରେ ବି ଦେଇପାରିବେ, ବଟ୍ ଡାଇରେକ୍ଟ ଏମିତି ବି ଗୋଳେଇ ପାରିବେ। ଦେଖନ୍ତୁ, ଏମିତି ମସଲା ଦେଇକିରି ବି ଆପଣ କରିପାରିବେ। ତ ଟିକେ ମସଲାଟା ବେଶୀ ଆସିବ, ନହେଲେ ତ ଡାଇରେକ୍ଟ ବି କରିବେ ନା, ତ ଅଟୋମେଟିକ୍ ଭଜା ହେଲା ଆସିକି ଯେ ସଫ୍ଟ ହେଉଛି ନା, ଏ ମସଲାଟା ଯାଇକିରି ସେମିତି ହେଉଛି। ତ ମୁଁ ଦେଖେଇଲି ଆପଣଙ୍କୁ, ସେମିତି କଲି। ଆଉ ଗୋଟେ ବଡ଼ ପୁଅର ପସନ୍ଦ ଆଳୁ, ତ ସେଥିପାଇଁ ଗୋଟେ ଆଳୁ ବି ପକେଇ ଦେଇଛି। ବା ସବୁ ମସଲାକୁ ଏମିତି ମିକ୍ସ କରିବି। ଡାଇରେକ୍ଟ ମୁଁ ତାୱା ବସେଇକିରି ବସେଇଦେବି। ଆପଣ ଚାହିଁଲେ 4-5 ମିନିଟ୍ ରଖିପାରିବେ, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଏଇଟା କରିବି। ତ ଭେଣ୍ଡି ମସଲାଟା ବହୁତ ବଢ଼ିଆ ବନୁଛି, ବହୁତ ଜଲ୍ଦି ବି ହେଉଛି। ଗୋଟେ ରୁଟି ସାଙ୍ଗରେ ବି, ଭାତ ଡାଲ ସାଙ୍ଗରେ ବି ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମସଲା ମିକ୍ସ କରି ରଖିଥିଲି। ତ ଏଠି ତାୱା ନେଇଗଲି, ତେଲ ଟିକେ ପକାଇଦେବା। ତେଲ ଗରମ ହେଇସାରିଲେ ତାପରେ ଟିକେ ତେଲ ଦେଇଥିବା, ତାକି ଆମର ଏକଦମ ଭଲ ଭାବେ ଯେମିତି ମସଲାଟା ଭଲ ଭାବେ ଫ୍ରାଏ ହେବ। ତାପରେ ମୁଁ ଟିକେ ସୋରିଷ ତଡ଼କା ଦେଉଛି। ଆପଣ ଚାହିଁଲେ ତଡ଼କା ନ ଦେବେ ଚଳିବ, ବଟ୍ ମୁଁ ଫ୍ରେଣ୍ଡସ୍ କହିଥିଲି, ଆମ ଘରେ ଆଗରୁ ମୁଁ କିଛି ବି ଭଜା କରିବ ଟିକେ ତଡ଼କା ଦେଉଛି। ତାପରେ ଫ୍ରେଣ୍ଡସ୍, ଭେଣ୍ଡି ଯେବେ ବି ଆପଣ ଯଦି ଭେଣ୍ଡି କଲରଫୁଲ୍ ଦେଖିବାକୁ ଥିବ ନା, ତ ଭେଣ୍ଡିଟା ପକେଇଲା ବେଳକୁ ଗ୍ୟାସଟା ଏକଦମ ଫାଷ୍ଟ କରି ରଖିଦେବେ। ତାପରେ ପକେଇ ସାରିଲା ପରେ ସ୍ଲୋ କରିଦେବେ। ତ ଭେଣ୍ଡିର କଲର୍ଟା ନା ବହୁତ ବଢ଼ିଆ ଦେଖାଯିବ। ଯେତେବେଳେ ଆମେ ସର୍ଭ କରିବା ନା, ବହୁତ ମଜା ଆସିବ ଦେଖିବା ପାଇଁ। ଭେଣ୍ଡିର ଯେଉଁ ଗ୍ରୀନ୍ କଲର୍ଟା ନା, ସେଇଟା ସେମିତି ରହିବ। ଯଦି ଆମେ ଷ୍ଟାର୍ଟିଂରେ ଗ୍ୟାସଟା ସ୍ଲୋ କରିଦେଇଥିବା, ତ ଆମର ଭେଣ୍ଡି ଭଜାର କଲର୍ଟା ଯେଉଁ ତ ଟିକେ କଳାଳିଆ ଦେଖାଯିବ। ତ ବାସ୍ ମୁଁ ପକେଇଦେଲି। ବାସ୍, ଏବେ ଗ୍ୟାସ୍ ଫାଷ୍ଟ ଥିଲା, ଢଙ୍କା ଲଗେଇକି 2ରୁ 3 ମିନିଟ୍ ରଖିଦେବି। ଆଉ ଏଇଟା ଢଙ୍କା ଲଗେଇ ସାରିଲା ପରେ ଗ୍ୟାସଟାକୁ ସ୍ଲୋ କରିବି। ତାପରେ ଗୋଟେ ପଟେ ଏକଦମ ଟିକେ ଖଡ଼ଖଡ଼ିଆ ହେଇକି ବ୍ରାଉନ୍ କଲର୍ ହେଇଯିବ ନା, ତାପରେ ଆମେ ପଲଟେଇବା। କେତେ ବଢ଼ିଆ ହେଇଛି! ଗୋଟେ ସାଇଡ଼୍ ହେଲା କ୍ରିସ୍ପି ହେଇଗଲାଣି। ସେପଟେ ବାପା ପୁଅର ଚାଲିଛି, ଆପଣ ଶୁଣିପାରୁଥିବେ ଆୱାଜ। ଫ୍ରେଣ୍ଡ, ଯେତେବେଳେ ଭେଣ୍ଡିଟା ଆମେ ପକେଇବା ନା, ତ ଫାଷ୍ଟ କରିଦେବେ, ତାପରେ ସ୍ଲୋ କରିବା ନା, ଭେଣ୍ଡିର କଲର୍ ଏକଦମ ମସ୍ତ ଦେଖାଯାଉଛି, ଗ୍ରୀନ୍ ହିଁ ରହିବ। ଆଉ ଗୋଟେ ସାଇଡ଼୍ ଏମିତି ହେବ। ଦୁସରା ସାଇଡ଼୍ ବି ଫ୍ରେଣ୍ଡ ସେମିତି କ୍ରିସ୍ପି ହେଇଯିବ, ତାପରେ ଆମେ ବାହାର କରିଦେବା। ଚାଲ ଦେଖିନେବା ବାପା ପୁଅର ୱାର୍କ କେତେ ଦୂର ଗଲାଣି। ଏପଟ ସାଇଡ଼୍ ହେଇଗଲା ବୋ, ଏପଟ ସବୁ ଗଲା ହେଇଗଲା ଫ୍ରେଣ୍ଡସ୍। ଆଉ ଟିକେ ଶୁଖିବ ଏପଟେ ଚାଲିଛି ନା। ଏପଟ ସାଇଡ଼୍ ତ ପୁରା ଲଭ୍ୟ କଲା ଏ ସାଇଡ଼୍ଟା ନା। ଏଇଟା ବି ହେଇଯାଇଛି। ଓକେ, ଏଇଟା ବି ହେଇଗଲା।
ଏବେ ଏଇଟା ହେଇଥିଲା, ଏବେ ସେଟା କରିବା।
ତ ଘରର ହାଲତ, ହଁ।
ସେଟା କରିବା।
ମୁଁ ପୁରା ଫ୍ରେଣ୍ଡ ସବୁ ରଖିଥିଲି, ସବୁ ସଫା କରିକିରି ଆଜି ଷ୍ଟାର୍ଟ ହେଲା କଲର୍ ଧନତେରସରେ। ହଁ, ହାଇ, କର କର ଜଲ୍ଦି। ଫ୍ରେଣ୍ଡସ୍, ଗୋଟେ ଭାଡ଼ି ଭେଣ୍ଡି ଭଜା ହେଇଗଲା। ତାପରେ ଅଛି ଡାଲି ଫୁଟିବାକୁ।
ଗୋଟେ ଭାଜିଛ ପକେଇଦେବା। ତାପରେ ସେ ଟିକେ ଆଳୁ ବି କରିଦେଇଥିଲା, ଆଳୁ ବି ହେଇଯିବ, ଭଲ ଲାଗିବ ଟିକେ। ଆମର ଭେଣ୍ଡି ଭଜା କେତେ ମସ୍ତ ହେଇଛି। ଭିତରୁ ବି ମସଲା ଯାଇ, ଉପରେ କ୍ରିସ୍ପି ପୁରା। ଏବେ ଡାଲି ଫୁଟିକି ହେଇଗଲା, ବାସ୍ ଲାଷ୍ଟ ଟିକେ ପକେଇବା ଧନିଆ ପତ୍ର। ଲାଇଟ୍ କନେକ୍ସନ୍ ଦେଇଛ।
ଦେଖିଗଲି କି?
ତ ଫ୍ରେଣ୍ଡସ୍, ରୋଷେଇ ହେଲା ପରେ ଖାଇସାରିଥିଲୁ ଆଉ ହଲ୍ ପୁରା କଲର୍ ହେଇଯାଇଥିଲା, ମସ୍ତ ଦେଖାଯାଉଛି ପୁରା ସଫେଦ ସଫେଦ, ଭଲ ଲାଗା। ଟିକେ ଟିକେ ନିଶା ନଥିଲା ନା, ଭଲ ଦେଖାଗଲା ନା। ଆଉ ଲଭ୍ୟ ସକାଳୁ ଆଜି ଧନତେରସ ଯେ ନୂଆ ଡ୍ରେସ୍ ପିନ୍ଧି ପକେଇଛି ନାଇଁ କି? ଆଉ ତା ଭାଇ ଲିଜୁ କ'ଣ କରୁଛି? ଲିଜୁ କରୁଛି।
ଟିକେ ବେଶୀ ଦରକାର।
ଲିଜୁ କରୁଛି ଏଠି ଲାଇଟିଂ। ଏଠି ହେଇଗଲା ଲାଇଟିଂ, ଆହୁରି ହେଇନି, ଟିକେ ଚାଲିଛି, ଆଉ ଟାଇମ୍ ଲାଗିବ।
ନାଇଁ, ବେଶୀ ଟାଇମ୍ ଲାଗିବନି।
ହେଇଗଲା, ହେଇଗଲା। ସେ ଷ୍ଟାର୍ଟ ଲଗାଉନି। ହୁଁ, କି ପିଙ୍କ କଲର ଆଣିଆ?
ସିନ୍ଦିଆର।
ପିଙ୍କ, ରେଡ୍, ଗ୍ରୀନ୍, ଗ୍ରୀନ୍ ନାହିଁ।
ପିଙ୍କ ରେଡ୍ ଭଲ ନା?
ୟେଲୋ ଭଲ ଦିଏ, ୟେଲୋ।
ୟେଲୋଟା ନର୍ମାଲ ଦେଖାଯିବ ବାବୁ, କଲର ନାଇଁ ଲିଜୁ। ୟେଲୋ ମାମୁଁ ଘରେ ଥିଲା, ନର୍ମାଲ ଦେଖାଉଥିଲା ନା? ଦେଖନ୍ତୁ ଫ୍ରେଣ୍ଡସ୍।
ଗ୍ରୀନ୍ ଭଲ।
ଲାଇଟ୍ ଲାଗିଗଲା, ଆଉ ଟିକେ ଅନ୍ଧାର ହେଲେ ଦେଖାଯିବ ନା। ଏବେ 4ଟା ହେଇଛି, ଗୋଟେ ଚାଲିନି, ହାତ ଲଗା ନା।
ଏଇଟା ଦେଖ, ଚାଲୁନି।
ଆଉ ସେ ଷ୍ଟାର ଯା କୋଉଠି ଲଗେଇଛ ତମେ? ଆଣିଛ ଛୋଟ ଛୋଟ ଷ୍ଟାର ଯା। ତ ଫ୍ରେଣ୍ଡ ଦେଖନ୍ତୁ କେତେଟା ଚାଲୁନି, ହଜବେଣ୍ଡ ତିଆରି କରି। ଆଉ ଫ୍ରେଣ୍ଡସ୍, ଏତିକି ରହିଯାଇଥିଲା ନା ଏ କରିଡରଟା, ତ ଏଇଟା କରୁଛି ହଜବେଣ୍ଡ ଉପରେ ଗୋଟେ ଲାଇଟ୍ ଲଗେଇଛନ୍ତି କନେକ୍ସନ୍ କରିକିରି। ଆଉ ଏଇଠି କରାହଉଛି, ଦେଖାଯାଉନଥିଲା ଟିକେ ମଝିରେ ଆକ୍ଚୁଆଲି କରିଡରଟା। ତ ମୁଁ ଟିକେ ନା ଖାଇକିରି ରେଷ୍ଟ କରୁଥିଲି, ଟିକେ ରେଷ୍ଟ କଲି। ଏବେ ହେଲାଣି 4ଟା 15-20 ହେଲାଣି। ତ ଏବେ ଉଠୁଛି, ଟିକେ ବାସନ ହେରିକା ଧୋଇ, ବାସନ ଧୋଇନି। ତାପରେ ଯିବୁ ଇଭିନିଂରେ ମାର୍କେଟରୁ କ'ଣ ଆଣିବାକୁ। ଚାଲ, ପୁଅ ଆଜି କାଲିଠୁ ଲଗେଇଲା କହୁଥିଲା, ଆଜି ଲଗେଇବା। ଲଭ୍ୟ ବିଲକୁଲ ଭୋଜି ଘର ଭଳିଆ ହଉଛି ନା ବେବି? ହଁ, ଭୋଜି। ଆଉ ଫ୍ରେଣ୍ଡ, ସେଇଠି ଗୁଲାବର ଇଏ ଆଣିଥିଲେ ନା, କ'ଣ ଯେ ଗୁଲାବର ଆଉ ଯୋଉ ମାନେ ଗୁଲାବ ଯାହା ପତ୍ର ଯାକୁ ଘରେ ହିଁ ଶୁଖେଇଛି, ତ ଏମିତି ହେଇଯାଇଛି। କାହିଁକି ମୁଁ ଦେଖିଲି ଡି ମାର୍ଟରେ ଗୁଡ଼ାକ ହିଁ ପ୍ୟାକେଟରେ 60-70 ଟଙ୍କା ବିକା ହେଉଛି। ତ ମୁଁ କହିଲି ମୋ ପାଖରେ ଥିଲା ହଜବେଣ୍ଡ ଅଛି ଗୁଲାବ ତ ରଖିଛି, ତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଥର ରଖିଲି, ବାହାରେ ଶୁଖେଇ ଦେଲେ ନା ପୁରା କଲର ପଳଉଛି, ପୁରା ଘରେ ଶୁଖେଇଲେ ନା ଥଣ୍ଡାରେ ଏକଦମ ମସ୍ତ ଦେଖାଯାଉଛି। ମସ୍ତ ହେଇଛି କଲରଟା। ତ ଚାଲନ୍ତୁ, ମୁଁ ଶୋଇକିରି ଉଠିଲି, ଚଷମା ବି ପିନ୍ଧିନି, ମୁହଁରେ କଥା ଆସେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ବଡ଼ ପୁଅ ସବୁ ଲଗେଇ ଦେଖନ୍ତୁ ଏତେ ଷ୍ଟାର୍ ଆଉ ସବୁ ଉପରେ ବି ଲଗା ହେଇଛି। ତ ମୁଁ ଦିୱାଲି ପାଇଁ ଆଉ ଟିକେ ଅଲଗା ଡେକୋରେସନ୍ କରିଛି, ସେଇଟା ଆପଣମାନଙ୍କୁ ତାର ସ୍ପେଶାଲ ମୁଁ ଭିଡ଼ିଓ ଆଣିବି, ଲିଭିଂ ରୁମ୍ ଟୁର୍। ଆଉ ଏଇଟା ତ ଆପଣ
ବଡ଼ ପୁଅଟାକୁ ସଜେଇଛି, ଡେକୋରେଟ୍ କରିଛି, ସେ ଷ୍ଟାର୍ ଗୁଡ଼ା ଲଗା ହେଇଛି ଏମିତି। ତ ଦିୱାଲିରେ ଆଉ ଟିକେ ଅଲଗା ମୁଁ କରିବି।
ତ ଫ୍ରେଣ୍ଡସ୍, ମମି କରୁଛନ୍ତି ରଙ୍ଗୋଲି।
ଆଜି ଫ୍ରେଣ୍ଡ ଧନତେରସରେ ମୁଁ କହିଲି ଗୋଟେ ସିମ୍ପଲ୍ ରଙ୍ଗୋଲି ବାହାର କରିବା। ତ ମୁଁ ଏଇଟା ଆଣିଥିଲି କାଲି ନା, ଏଇଟା ୟୁଜ୍ କରୁଛି, କି ହେଉଛି ଦେଖୁଛି ତ ହେଉଛି ଭଲ।
ନାଇଁ, ବେଶୀ କର୍ଣ୍ଣର ଆଡ଼େ ଗଲାନି ନାଇଁ?
ହଁ?
କର୍ଣ୍ଣର ଆଡ଼େ ଯାଉଛି ବେଶୀ ତ ସିଆଡ଼େ।
କର୍ଣ୍ଣର ହେଇଗଲା ନା?
ହୁଁ।
ଚାଲେ।
ବାସ୍ ବାସ୍ ବାସ୍।
ହେଇଗଲା ନା?
ହୁଁ, ହେଇଗଲା।
ଡିଜାଇନ କରି ହେଇନି। ଆଚ୍ଛା, ତ ଫ୍ରେଣ୍ଡସ୍, ଆରତି ହେଇଗଲା, ଦୀପ ଲଗା ହେଇଗଲା। ଏବେ ଲଭ୍ୟ ରେଡ଼ି, ଦୀପ ବାହାରିଲା ଏବେ ଧରେ ଏନ୍ତାରେ ଏମିତି।
ଇଆଡ଼େ ଧରି।
ହଁ, ଭଲ ଧରେ, ହଁ।
ଧରିଛି, ଧରିଛି, ମୁଁ ଧରିଛି।
ହଁ, ଚାଲେ। ମୁହଁ ନା। ଚାଲ, ହଁ, ଯା, ସବୁ ଯା ରଖେ ସେଠି। ହଁ।
ବଢିଆ ବଢିଆ ରଖି।
ହଁ, ଟିକେ ସିଆଡ଼ୁ ନେ, ହଁ।
ଏଠି।
ହଁ, ଗୋଟେ ଦେ। ହଁ, ଚାଲ, ସେଠି ଚାଲ, ସେଠି ଚାଲ, ସେଠି ଚାଲ।
ମୁଣ୍ଡିଆ ମାରି।
ଭିଡ଼ିଓ ଟିକେ କରିଦି। ହଁ, ଗୋଟେ ଦୀପ ଦେବେ।
ଏ ମଝିରେ ରଖ ନା।
ହଁ, ଥାଉ ନା ସେଠି, କିଛି ହବନି। ହଁ, ମୁଣ୍ଡିଆ ମାରି।
ଜଲ୍ଦି ମୁଣ୍ଡିଆ ମାରେ ଆଉ ସେ ଲଗା ଦି ଭାଇ ଯାଏ।
ମୁଁ ହେଲେ ଗୋଟେ ଆଣି ମୋ ପାଇଁ।
କାଇଁ ଧରି ଆଗେ ମୁଣ୍ଡିଆ ମାରିଲୁ ନା
ଚଣ୍ଡ ମୁଣ୍ଡିଆ ମାରି।
ତୁଳସୀ। ତ ଫ୍ରେଣ୍ଡସ୍, ଆଜି ଟିକେ ସଜା ହେଇଛି ଛୋଟ ଛୋଟ ଷ୍ଟାର, ଦେଖେଇ ଦଉଛି ମୁଁ ଆପଣଙ୍କୁ। ଆଜି ବଡ଼ ପୁଅ ପୁରା ମେହନତ କରିଛି, ତ ବଡ଼ ପୁଅ ପାଇଁ ପୁରା ଗୋଟେ ଲାଇକ୍ କରିଦେ। ସୁରସୁ ଲଗା ଲଗା, ତୁ ଲଗା ଲଗା, ଭାଇ ପାଖକୁ ଯା ଲଗଉନୁ। ଏ ଡରୁଛି ତ ଏତେ ସବୁ ଜିନିଷରେ ଲଭ୍ୟରେ ଏତେ ଡରୁଛି ବାଣ। ହଁ, ସେଠି ସେଠି ଯା, ସେଠି ଭାଇ ପାଖକୁ ଯା, ଧୀରେ ଧୀରେ, ଏତେ ଜୋରେ ଗଲା। ହଁ,
ହାଏ।
ହ୍ୟାପି ଧନତେରସ କହିଦେ ଦିଅଣ ଯା।
Happy Dhanteras.
ଆସେ।
ମୁଁ ମୁଣ୍ଡରେ
Hello friends.
Happy Dhanteras ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ।
Happy Dhanteras.
ତ ଲଭ୍ୟର ସୁରସୁରି ଫୁଟା ଷ୍ଟାର୍ଟ ହେଇଗଲା। ଆମର ଏଠି ପୁରା ବହୁତ ଲାଇଟ୍ ହେଇଛି।
ହଁ, ଷ୍ଟାର ହେରିକା
ଏବେ ଆହୁରି ଲଭ୍ୟ ମତେ ମାର୍କେଟ ଯିବାର ଅଛି ନା, ଫଟୋ କାଟିଦେବେ।
ତ ଫ୍ରେଣ୍ଡ, ସେଇଠି ଲଭ୍ୟ ହାତରେ ସବୁ କରୁଛି, କାହିଁକି ସେ ତାକୁ ଟିକେ ଇଣ୍ଟରେଷ୍ଟ ବି। ଆଉ ପିଲାମାନଙ୍କ ହାତରେ ଯେତିକି କରେ ତାଙ୍କେ ଏକ୍ସାଇଟେଡ଼ ହେଉଛନ୍ତି ଆଉ ତାଙ୍କେ ସବୁ ଜାଣିବାକୁ ଲୋଡ଼ା ଆମର ଟ୍ରେଡ଼ିସନ୍ କ'ଣ ଚାଲିଛି, କେମିତି କ'ଣ କରାହେଉଛି। ଯଦି ଆମେ ସବୁ କରିଦେବା ନା, ସେମାନେ କିଛି ବି ମୋତେ ଇଣ୍ଟରେଷ୍ଟ ଆଣିବେନି। ସେଥିପାଇଁ ଲଭ୍ୟ ଲିଜୁ ହାତରେ ହିଁ ମୁଁ କରାଉଛି, ଏଇଟା କର, ସେମିତି କଲେ ବହୁତ ଭଲ। ତ ସେମାନେ ବି ସେମିତି ଇଣ୍ଟରେଷ୍ଟ ଦେଉଛନ୍ତି। ତ ଦେଖନ୍ତୁ, ଲଭ୍ୟ ଏବେ ଦୀପ ଦେଉଛି।
ସେଟା ତଳେ ରଖ ନା।
ତ
ଚଲେ ଚଲେ, ମୁଁ ରଖିଦେବି।
ମୁଁ ରଖିବି, ମୁଁ ରଖିବି।
ଏଇଠି ଗୋଟେ ଉପରେ ରଖିଛି ନା, ଏଇଠି
ଏଇଠି ଗୋଟେ ଗୋଟେ ସାଇଡ୍।
ଏଇ ଗୋଟେ ଉପରେ।
ଏଇଟା ଟିକେ ତାତୁଛି।
ଛାଡ଼, ମୁଁ ରଖିଦେବି।
ଦଶ।
ଧୂଳିଟା ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ହେଇଛି ରେଡ଼ି ଟିକେ ବାହାରେ ଯିବା ପାଇଁ। ଆଉ ମୋର ହେଇଗଲାଣି ରୋଷେଇ, ସରି, ରୋଷେଇ ବି କରିଦେଲି। ରୋଷେଇ ମାନେ ପାଲକ ପନିର, ଟିକେ ପାଲକ ଥିଲା ତ ପାଲକ ପନିର ବନେଇଦେଲି। ହେଇଗଲାଣି ଆମର। ତ ଫ୍ରେଣ୍ଡସ୍, ଆଜି ପାଲକ ନା କମ୍ ଥିଲା ବୋଲେ କାଲିର ବ୍ରେଡ଼ରେ ଟିକେ ସୋମବାର ଦିନ କରିଦେଇଥିଲି, ଆଉ ଅଳ୍ପ ଥିଲା, ତ ସେଇଟା ବନେଇଦେଲି। ତ ଆମର ରେଡ଼ି, ବସ୍ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏ ରେସିପିଟା ସେୟାର କରିନି। ସିମ୍ପଲ୍ ଜିନିଷ ବସ୍, ପାଲକୁ ବ୍ଲାଞ୍ଚ କରିକିରି ଆଉ ବାସ୍ କାଜୁ, ପିଆଜ, ଅଦା, ରସୁଣ, ଟମାଟୋ ସବୁ ଗ୍ରାଇଣ୍ଡ କରିକିରି ମସଲା ଫ୍ରାଏ କରିକିରି ପାଲକୁ ପକେଇଥିଲି ଆଉ ପନିର ପକେଇଥିଲି। ଆଉ ଗୋଟେ ଅଟା ବି ଦଳିକି ରଖିଦେଇଛି, ଆଇଲେ ଫଟାଫଟ ରୁଟି କରି, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ, ସବୁ କାମ ସରିଲା। ଲଭ୍ୟ ଟିକେ ପଢୁଛି। ହେଲାଣି 8ଟା ଅଧେ ହେବାକୁ ଆସିଲା, 7ଟା ଅଧରୁ ବାହାରି ବାହାରି କରୁଛି, ଲେଟ୍। ଲେଖା ଚାଲିଛି। ଲଭ୍ୟ, ଯିବୁ ନା?
ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଦେଖାଉଛି ଆମ ଘରର ଭ୍ୟୁଟା ବାହାରି ଆଡ଼ୁ। ଏଇଟା ଆମର ଯେଉଁ ଫିଫ୍ଥ ଫ୍ଲୋରରେ ଅଛି। ତ ଚାଲନ୍ତୁ, ମୁଁ ଗଲେ ଆପଣଙ୍କୁ ସପ୍ରେ ମିଶି ଯେଉଁ ଗୋଲ୍ଡ ସପ୍କୁ ଯାଉଛୁ। ଫ୍ରେଣ୍ଡସ୍, ମୁଁ ଗୋଟେ ମୂର୍ତ୍ତି କିଣିବାର ଥିଲା, ତ ଦେଖିକି ମୂର୍ତ୍ତି ହେବ ଯଦି ମିଳିବ କିଣିବି, ଗୋଟେ ଭଲ ମୂର୍ତ୍ତି ଯଦି ମୋତେ ପସନ୍ଦ ଆସିଲା। ତ ଚାଲନ୍ତୁ, ସେଇଠି ଗଲେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି।
वजन बताओ।
ଏଇଟା ବହୁତ ସାନ ହେଇଯିବ ନା?
35 ग्राम 5, 35 5।
2 मिनट कर फोन कर तो।
ଭଲ ଅଛି ନା ଡିଜାଇନରେ?
क्या नाम राधे?
ଦେଖିଲେ ଗୋଟେ ଥର।
प्रेम आएगा, प्रेम प्रेम आएगा, प्रेम आएगा, प्रेम।
फोटो आएगा। चांदी का फ्रेम आएगा।
ନା, ଏଇଟା ନୁହଁ ନା, ଏଇଟା ନୁହଁ।
ଏଇଟା ଲକ୍ଷ୍ମୀ ତ ଏଇଟା ଗଣେଶ ନା?
ଗଣେଶ ନବ।
ତ ଲକ୍ଷ୍ମୀ ଅଲରେଡି ଅଛନ୍ ନା, ଲକ୍ଷ୍ମୀ ନାରାୟଣ।
ଅଛନ୍ତି।
ଲକ୍ଷ୍ମଣ ଗାଁରୁ ମାନଥିଲି।
ହଁ, ସେ ଆଚ୍ଛା, ଇଏର।
ପିତ୍ତଳର।
ତ ଫ୍ରେଣ୍ଡସ୍, ରୂପାର ଗୋଟେ ମୂର୍ତ୍ତି ନେଇଛି। ତ ଆପଣମାନେ ଗେସ୍ କରିବେ ଗଣେଶ ନେଲି ନା ମାତା ଲକ୍ଷ୍ମୀଙ୍କୁ ନେଲି। ଆଉ ମୁଁ ନେଇଛି ଆଉ ଗୋଟେ ବି ଜିନିଷ ବି ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ହେବ ଯଦି ଏ ବ୍ଲଗ୍ରେ ଦେଖେଇବି, ନହେଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାହିଁକି ତା ଆଗରୁ ପୂର୍ବରୁ ଫ୍ରେଣ୍ଡସ୍ ମୁଁ କଟୋରୀ ନେଇଥିଲି, ତ ସେଥିପାଇଁ ସେଟ୍ କରିବା ପାଇଁ ମୁଁ ଆଉ ଗୋଟେ ଜିନିଷ ବି ନେଇଛି। ଫାର୍ଷ୍ଟ ଟାଇମ୍ ଏଥର ଏତେ ଯାହା ସପିଂ କଲି, ଚାନ୍ଦିର ତିନିଟା ଜିନିଷ ନେଇଛି। ଗୋଟେ ତ ମୂର୍ତ୍ତି କହିଥିଲି, ଆହୁରି ବି ଦୁଇଟା ଜିନିଷ ନେଇଛି, ସେଇଟା ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ଆଉ ଚାଲନ୍ତୁ ଆହୁରି ଟିକେ ନା ଫ୍ରେଣ୍ଡସ୍, ମୁଁ ଆମର କ'ଣ ଯେ ବାଲକୁନି ରଖିଥିଲେ, ବାଲକୁନିରେ ଆଉ ଗୋଟେ ଜିନିଷ ଦରକାର ଥିଲା ମେକ୍ ଓଭର୍ ପାଇଁ, ଆଉ ଟିକେ ଲାଇଟିଂ ପାଇଁ ତ ପୁଅ କହିଥିଲା। ତ କେତେ ବଢ଼ିଆ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡଙ୍କର ଏଇଟା ବହୁତ ବଢ଼ିଆ ଭିଡ଼ିଓଟା ଆସିଥିଲା। ତ ଆଉ ଟିକେ ଏଇଠୁ ଆମେ ଦେଖିବୁ କିଛି ଯେଉଁ ଦିୱାଲି ଷ୍ଟାର ଟାଇପ୍ର, କାହିଁକି ଆମର ସେଇଟା ହ୍ୱାଇଟ୍ଟା ଥିଲା ଦିୱାଲି ଷ୍ଟାରଟା। ତ ପୁଅ କହୁଥିଲା, ମମି, ଆଉ ଗୋଟେ କି କଲର୍ ଆଣିବ। ତ ମୁଁ ଏଠି କଲରଫୁଲ୍ ଦେଖୁଛି, ଏଠି ଗୋଟେ ଜିନିଷ ଧରିକି ଯିବି। ସେଇଟା ଆପଣମାନଙ୍କୁ ମୁଁ ମୋର ଯେଉଁ ମେକ୍ ଓଭର୍ ଭିଡ଼ିଓ ଆସିବ ନା ବାଲକୁନିର ବା ହୋମ୍ ଟୁର୍ର, ସେଇଟା ସେଥିରେ ମୁଁ ଦେଖିବି। ତ ଆପଣମାନେ ନିଶ୍ଚୟ ଦେଖିବେ। ଏଥର ମୋ ରୁମ୍କୁ ବହୁତ ବଢ଼ିଆ କରି ଆଜି ଟିକେ ସଜେଇ ଦେଇଛୁ, ଆହୁରି ଭଲ ଭାବେ ସଜେଇଲା ପରେ ଆପଣମାନଙ୍କୁ ଦେବି। ତ ନିଶ୍ଚୟ ଦେଖିକି ମୋତେ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ତ ଏଠି ଫ୍ରେଣ୍ଡସ୍ ଏତେ କଲରଫୁଲ୍ ଥିଲା ନା, ମୁଁ କନଫ୍ୟୁଜ୍ ହେଉଥିଲି କେଉଁ କଲର୍ଟା ନେବି କ'ଣ, କିଛି ବୁଝା ପଡ଼ୁନଥିଲା। ଫ୍ରେଣ୍ଡସ୍, ଏଠି ଗୋଟେ ଦିୱାଲି ଷ୍ଟାରଟି ଆଣିଥିଲେ, ବହୁତ ବଢ଼ିଆ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ତାର କଲର୍ଟା ବି ବହୁତ ସୁନ୍ଦର ହେଇଛି। ତ ମୋତେ ଲାଗୁଛି ବାଲକୋନିରେ ବହୁତ ବଢ଼ିଆ ଲାଗିବ। ଅଲରେଡ଼ି ତ ଲାଗିଛି ଦିୱାଲିର ଷ୍ଟାରର ଆଉ ଯେଉଁ ଲିଚି ମାଳ ହେରିକା, ବଟ୍ ଏଇଟା ଦେଲେ ଆହୁରି ସୁନ୍ଦର ହେଇଯିବ ବାଲକୋନି। ତ ଚାଲନ୍ତୁ, ଏବେ ଆମେ ଫିର ଘରକୁ ଯାଉଛୁ। ଟିକେ ଫ୍ରେଣ୍ଡସ୍ ବ୍ରେଡ଼୍ ହେରିକା କାଲି ପାଇଁ ଧରିକି ଯିବାର ଅଛି, ତ ସେଇଟା ଧରିକି ଯିବୁ। ଆଉ ଦେଖନ୍ତୁ, ଏଠି କେତେ ବଢ଼ିଆ ମତଲବ ସଜା ହେଇଛି ଏବେ ନା ବାହାରେ, ବହୁତ ସୁନ୍ଦର ଥିଲା। ତ ଆପଣମାନେ ଆଶା କରୁଛି ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଲାଇଟିଂ ହେରିକା ହେଇଥିଲା। ଆଉ ଏବେ ଫ୍ରେଣ୍ଡସ୍ ଟାଇମ୍ ଆଜି ଅଲରେଡ଼ି ବହୁତ ଲେଟ୍ ହେଇଥିଲା, ସେଥିପାଇଁ ମୁଁ ରୋଷେଇ ହେରିକା କରି ପଳେଇ ଆସିଥିଲି। ବାସ୍ ଗଲେ ରୁଟି କରିବୁ ଆଉ ବାସ୍ ଖାଇବୁ। ତ ଏପଟେ ଦେଖନ୍ତୁ, କେତେ ମାର୍କେଟରେ ବହୁତ ଭିଡ଼ ଥିଲା ଫ୍ରେଣ୍ଡସ୍। ଅଲମୋଷ୍ଟ 10ଟା, 10ଟା ଅଧେ ହେଇଗଲାଣି, ହେଲେ ବି ପୁରା ମାର୍କେଟ ଏତେ ଗହଳି ଥିଲା। ଆଉ ଦେଖନ୍ତୁ, ଲାଇଟିଂ ହେରିକା କୋ କୋ ସୋସାଇଟିର ବହୁତ ବଢ଼ିଆ କରିଥିଲେ। ତ ମୁଁ ସେଗୁଡ଼ା ଦେଖାଉଥିଲି ଆପଣମାନଙ୍କୁ। ଲବ୍ୟ ତ ବହୁତ ଖୁସି, ଲବ୍ୟକୁ ବାହାର ଯାଉ ଫ୍ରେଣ୍ଡସ୍, ମୋତେ ଆଉ ଲବ୍ୟକୁ ତ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍ ସେଇଠି ଆସିଲୁ, ତ ଗୋଟେ ବ୍ରେଡ଼୍ ପକେଟ୍ ଧରିକି ଗଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ତ ଆଜି ଆପଣମାନଙ୍କୁ ମୁଁ ଦେଖଉନି କ'ଣ କ'ଣ ଆଣିଛି। ନେକ୍ସଟ ଭିଡ଼ିଓରେ ସିଓର ସେୟାର କରିବି କ'ଣ କ'ଣ ଆଣିଛି। ଆଉ ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସିବ। ତ ଦେଖିବେ ମୁଁ କେମିତି କ'ଣ ଦିୱାଲିରେ ମୋ ଘରକୁ ସଜେଇଥିଲି, କେମିତି କ'ଣ ପୂଜା ହେଇଥିଲା। ଆଉ ଏ ଘରେ ଆମର ଫର୍ଷ୍ଟ ଦିୱାଲି, କାହିଁକି ଯେବେ ଆସିଥିଲୁ ଶାଶୁ ଏକ୍ସପାୟାର୍ଡ଼ ହେଇଥିଲେ, ତ ଲାଷ୍ଟ ଇୟର୍ ତ ହେଇନଥିଲା, ମମି ଘରେ ସେଲିବ୍ରେସନ୍ ହେଇଥିଲା। ତ ଏ ବର୍ଷ ଆମ ଘରେ ହେବ। ତ ନନାକୁ ତ ବହୁତ ମିସ୍ କରୁଛି। ଲାଷ୍ଟ ଇୟର୍ ମମି ଘରେ ସେଲିବ୍ରେଟ୍ କରିଥିଲି, ବଟ୍ ଏ ବର୍ଷ ତ ଆମ ଘରେ ହିଁ କରିବ, କାହିଁକି ଆମର ଡାଙ୍ଗ ଦେଖିବାକୁ ପଡ଼ିବ। ତ ଏ ବର୍ଷ ଏଇଠି ହିଁ କରିବି। ଦେଖନ୍ତୁ, କେତେ ବଢ଼ିଆ ଦିୱାଲିର ଗୋଟେ ଇଏ ହେଲା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, bye.